ନମସ୍କାର, ଜୟ ଜଗନ୍ନାଥ। ମୁଁ ଉତ୍ତମ, ଆପଣଙ୍କୁ ସ୍ୱାଗତ କରୁଛି ଉତ୍ତମ ମୋଟିଭେସନ ଆଉ ଗୋଟେ ନୂଆ ଭିଡ଼ିଓ, ବହୁତ ସୁନ୍ଦର ଭିଡ଼ିଓକୁ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ, ଗୁରୁତ୍ୱପୂର୍ଣ୍ଣ ଟପିକକୁ। କାହିଁକି ନା ଦେଖନ୍ତୁ, ଆଜିର କଣ୍ଟେଣ୍ଟ ହେଉଛି ସବୁ ଯୁବପିଢ଼ି ମାନେ ମୁଁ ଚେତାବନୀ ଦେଉଛି, ଗୋଟେ ଭଲ କଥାଟା କହୁଛି କେବଳ ମୋ ଭିଡ଼ିଓ ମାଧ୍ୟମରେ। ଦେଖନ୍ତୁ, ଆପଣଙ୍କୁ ଏମିତି ଦୁନିଆରେ ବହୁତ ପିଲା ଦେଖିବାକୁ ମିଳିଯିବେ। ଟୋଟାଲି ଆମେ ଯଦି କାଉଣ୍ଟ କରିବା, ସାରା ଓଡ଼ିଶା ନୁହଁ, ପୁରା ଭାରତ ବର୍ଷରେ 100 ଆଉଟ୍ ଅଫ୍ 95 ପିଲା ସମସ୍ତେ ନିଶା ମଗ୍ନ ରୁହନ୍ତି ଆଉ ନିଶା ଖାଆନ୍ତି। ଦେଖନ୍ତୁ, ଖାଲି ମୁଁ କୌଣସି ମଦ କି ଦାରୁ ବିଷୟରେ କହୁନି, ମୁଁ ପ୍ରତ୍ୟେକଟି ନିଶା ବିଷୟରେ କହୁଛି। ଯଦି ପିଲାଙ୍କୁ ଆମେ କାଉଣ୍ଟ କରିବା, 100 ଆଉଟ୍ ଅଫ୍ 95 ପିଲା ନିଶା ଖାଆନ୍ତି, ନିଶା ଗ୍ରହଣ କରନ୍ତି। ଆଉ ନିଶା ଗ୍ରହଣ କରିବା ଦ୍ୱାରା ଆମର କ'ଣ ଫାଇଦା ହୁଏ, କ'ଣ କ୍ଷତି ହୁଏ, ନିଶ୍ଚିତ ମୁଁ ଭିଡ଼ିଓ ମାଧ୍ୟମରେ କହିବି। ବାସ୍ ଫାଇଦାଟା ଆପଣ ମୋତେ କୁହନ୍ତୁ, କ୍ଷତିଟା ମୁଁ ଆପଣଙ୍କୁ କହୁଛି କ'ଣ କ୍ଷତି ହୁଏ। ବହୁତ ପିଲା କହିବେ, କାହିଁକି ନା ମୁଁ ନିଶା ଖାଉଛି, ମୋତେ ମୁଁ ଜାଣିଛି ମୋର କ'ଣ ହେଉଛି, ମୋତେ ବହୁତ ଭଲ ଲାଗୁଛି, ମୋତେ ଏଥିରୁ ଏନର୍ଜି ମିଳୁଛି। ବହୁତ ପିଲାଙ୍କ କଥା ଏଇଟା ରୁହେ। ତ ଆପଣ ମୋତେ ନିଶ୍ଚିତ ଆପଣ କମେଣ୍ଟ ସେକ୍ସନରେ, ଆପଣଙ୍କ ପାଇଁ କମେଣ୍ଟ ସେକ୍ସନ ଖୋଲା ଅଛି, ଆପଣଙ୍କ ଫାଇଦା ଗୁଡ଼ା, ଆପଣ କ'ଣ ଲାଭ ପାଆନ୍ତି, କ'ଣ ଫଳପ୍ରଦ ହୁଅନ୍ତି, ସେଠୁ ଆପଣ କମେଣ୍ଟ ସେକ୍ସନ ଜଣାନ୍ତୁ। ମୁଁ କେବଳ କହୁଛି ଆପଣଙ୍କୁ ନିଶା ଖାଇବା ଦ୍ୱାରା ଆପଣଙ୍କର କ'ଣ କ୍ଷତି ହେଉଛି। ଦେଖନ୍ତୁ, ମୁଁ ଏଠି ଖାଲି ମଦ ବିଷୟରେ କହୁନି, ସବୁ ନିଶା ବିଷୟରେ କହୁଛି। ଏମିତି ଆପଣଙ୍କୁ ବହୁତ ପିଲା ଦେଖିବାକୁ ମିଳିଯିବେ ଯେଉଁମାନେ ବହୁତ କମ୍ ଏଜରୁ ଗୁଟକା ଖାଇବା ଷ୍ଟାର୍ଟ କରନ୍ତି। ବହୁତ କମ୍ ଏଜ୍ ଭିତରେ ସେ ବହୁତ ସାରା ଗୁଟକା ଖାଆନ୍ତି। ଯଦି ଆପଣ ଗୁଟକା ଖାଉଛନ୍ତି, ଆପଣଙ୍କୁ ଲାଗୁଛି କି ମୁଁ 5 ଟଙ୍କାର ଗୁଟକା ଖାଉଛି, 5 ଟଙ୍କାର ମୂଲ୍ୟ କିଛି ନାହିଁ, ବାସ୍ ମୁଁ ଗୋଟେ କଥା କହୁଛି, ଆପଣ ମନେ ରଖନ୍ତୁ, ଆପଣ ଯେଉଁ 5 ଟଙ୍କାର ଗୁଟକା ଖାଉଛନ୍ତି, ସେ 5 ଟଙ୍କାର ଗୁଟକା ଖାଇବା ଦ୍ୱାରା ଆମର କେତେ ଟଙ୍କାର କ୍ଷତି ହେଉଛି, ଆପଣ ଥରେ ସେଇଟା କେବେ ଭାବିଛନ୍ତି? ଭାବିବା ନିହାତି ଦରକାର। ଯେତେବେଳେ ଆପଣଙ୍କ ଦିମାଗକୁ ଏଇଟା ଆସିବ କି ମୁଁ 5 ଟଙ୍କାର ଗୁଟକା ଖାଇବା ଦ୍ୱାରା ମୋର କେତେ ଟଙ୍କାର କ୍ଷତି ହେଉଛି, ସେତେବେଳେ ଆପଣ ନିହାତି ଗୁଟକା ଛାଡ଼ିଦେବେ ଆଉ ଏ ଗୁଟକାଠୁ ପୁରା ଦୂରେଇକି ରହିବେ। କାହିଁକି ମୁଁ କହୁଛି, ଦେଖନ୍ତୁ, ଆପଣ 5 ଟଙ୍କାର ଗୁଟକା ଖାଇଲେ ପର ଡେ ଯଦି ଆପଣ ଛଅଟା ଗୁଟକା ଖାଉଛନ୍ତି, ସଫଲ ହଉ, ବାର ହଉ, କୌଣସି ଗୁଟକା ହଉ, ଯଦି ଆପଣ ଛଅଟା ଖାଉଛନ୍ତି, ଆପଣ 30 ଟଙ୍କା ଗଲା। 30 ଟଙ୍କା ଗଲେ ଆପଣ କ'ଣ ହେଉଛି ନା, ଯଦି ଆପଣ ଗୋଟେ ମାସରେ ଦେଖିବେ, 30 ଟଙ୍କା ହିସାବ କରିବେ, ମାସକୁ ଆପଣ ଯାଉଛି 900 ଟଙ୍କା। 900 ଟଙ୍କାରେ ବର୍ଷକୁ ଆପଣ ସେଠି କେତେ ଯାଉଛି? ବର୍ଷକୁ ଯାଉଛି 1800 ଟଙ୍କା ଆପଣ, 10,800 ଟଙ୍କା ଆପଣଙ୍କର ଗଲା। ଯଦି ବର୍ଷକୁ ଆପଣଙ୍କର 10,800 ଟଙ୍କା ଏଠି ଯାଉଛି, ଯଦି ଆପଣ ସେ 10,800 ଟଙ୍କା ସେଭିଂ କରିବେ ବର୍ଷକରେ, ଆପଣଙ୍କ ପାଖରେ 10,800 ଟଙ୍କା ଆପଣ ସେଭିଂ ଥିବ। ଥରେ ଭାବନ୍ତୁ, ସେଇ ସେଭିଂ ପଇସାଟା ଆପଣ ପିଲା ଛୁଆ ପାଇଁ ହୁଅନ୍ତୁ, ଆପଣଙ୍କ ଫ୍ୟୁଚରରେ କେତେ କାମ ଦେବ, ଗୋଟେ ଥରେ ଏଇଟା ଭାବନ୍ତୁ। ଆଉ ଗୁଟକା ଖାଇବା ଦ୍ୱାରା ଆମର କ୍ଷତି କ'ଣ ହେଉଛି? ପ୍ରଥମତଃ ଆମର ପଇସା ଲସ୍ ହେଲା। ସେକେଣ୍ଡରେ ଯୋଉଟା ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆମ ଦାନ୍ତ ବହୁତ ସାରା ଖରାପ ହେଉଛି, ଆମ ଦାନ୍ତର କଲର ଚେଞ୍ଜ ହେଉଛି, ପ୍ଲସ୍ ଆମ ଜାମୁ ଧୀରେ ଧୀରେ ୱିକ୍ ହେଉଛି। ଆମ ଜାମୁ ୱିକ୍ ହେବା ଦ୍ୱାରା ଆମକୁ ସେଠି ମାଉଥ୍ କ୍ୟାନ୍ସର ହେଇଥାଇପାରେ। ଦେଖନ୍ତୁ, ଏ ଦୁନିଆର ପ୍ରତ୍ୟେକଟି ମଣିଷକୁ ନିଜକୁ ନେଇକି ବହୁତ ସାରା ଗର୍ବ କରନ୍ତି ଆଉ ନିଜ ସୌନ୍ଦର୍ଯ୍ୟକୁ ନେଇକି ମନରେ ବହୁତ ସାରା ଖୁସି ହୁଅନ୍ତି, ବହୁତ ଗର୍ବ କରନ୍ତି। ଆପଣଙ୍କର ସୌନ୍ଦର୍ଯ୍ୟ କ'ଣ? ଆପଣଙ୍କ ଫେସ୍। ଯଦି ଆପଣ ଗୁଟକା ଖାଇକି ଆପଣ ଦାନ୍ତ କିମ୍ବା ଆପଣଙ୍କୁ ମାଉଥ୍ କ୍ୟାନ୍ସର ହେଇଯାଉ, ଭଗବାନ କରନ୍ତୁ କେବେ କାହାକୁ ଏମିତି ନ ହଉ, ଯଦି ଆପଣ ମାଉଥ୍ କ୍ୟାନ୍ସର ହେଇଗଲା ବି, ଥରେ ଭାବନ୍ତୁ, ଆପଣ ସେ ଯେଉଁ ସୌନ୍ଦର୍ଯ୍ୟ ରହିବ? ଆପଣ ଯେଉଁ ସୌନ୍ଦର୍ଯ୍ୟକୁ ନେଇ ବହୁତ ସାରା ଗର୍ବ ମନେ କରୁଛନ୍ତି, ଆପଣ ସେ ସୌନ୍ଦର୍ଯ୍ୟ କେବେ ବି ରହିବନି, ଆପଣ ସୌନ୍ଦର୍ଯ୍ୟ ଚାଲିଯିବ। ଗୋଟେ ଥର ଭାବନ୍ତୁ, ଗୁଟକା ଖାଇବା ଦ୍ୱାରା କ'ଣ କ୍ଷତି ହେଉଛି। ଆପଣମାନେ ନିହାତି ଦେଖିଥିବେ, ଗୁଟକା ଖାଇଲା ପରେ ଆପଣ ସେ ଯୋଉ ଗୁଟକା ଛେପଟା ଯୋଉଠି ପକାନ୍ତି, ଯଦି ଆପଣ କୌଣସି ଦିବାରରେ ଆଜି ପକାଉଛନ୍ତି, ଯଦି ଆପଣ ଦେଖିନାହାନ୍ତି, ଗୋଟେ ଥର ଟ୍ରାଏ କରନ୍ତୁ। ଗୁଟକା ଖାଇ ଗୋଟେ ଛେପ ଗୋଟେ ଦିବାରରେ ପକାନ୍ତୁ, ଆପଣ 3 ଦିନ ପରେ କୌଣସି ବି କମ୍ ମାନେ କୌଣସି ବି କେମିକାଲ ନେଇକି ସେ ଗୁଟକା ଛେପକୁ ଆପଣ ସ୍କ୍ରବିଂ କରନ୍ତୁ, ଦେଖିବେ ସେ ଛେପ ସେଠୁ ଛାଡ଼ିବନି। ଗୋଟେ ଥର ଭାବନ୍ତୁ, ଯଦି ଗୋଟେ ଦିବାରରୁ ଗୋଟେ ଗୁଟକା ଛେପ ଛାଡୁନି, ତାହେଲେ ଆମ ଶରୀର ଭିତରକୁ ଗଲା ପରେ ସେ ଆମର କ'ଣ କ୍ଷତି କରୁଥିବ? ଆମ ଶରୀର ଭିତରୁ କେମିତି ଛାଡ଼ିବ? ଆମର ତ ବାସ୍ ମାଂସର ଚମଡ଼ା, ଗୋଟେ ଦିବାରୁ ଯଦି ଛାଡୁନି, ଆମ ଭିତରେ କ'ଣ କ୍ଷତି କରୁଥିବ? ନିହାତି ସେ ଗୁଟକା ସବୁ ଛେପ ସବୁ ଆମ ଭିତରକୁ ଯାଇକିରି ଆମ ଭିତରେ ଗୋଟେ ଷ୍ଟୋନ୍ କ୍ରିଏଟ୍ କରିବ, ଯୋଉ ଷ୍ଟୋନ୍ ପାଇଁ ଆମକୁ ଦିନେ ଅପରେସନ ଉପରେ ଏତେ ସୁନ୍ଦର ଶରୀରରେ ଗୋଟେ ଦାଗ ଲାଗିଛି କେବଳ 5 ଟଙ୍କାର ଗୁଟକା ପାଇଁ। ଆପଣଙ୍କୁ ଲାଗୁଛି କି ମୁଁ 5 ଟଙ୍କା ଗୁଟକା ଖାଉଛି, କିଛି ବର୍ବାଦ ହଉନି। ଗୋଟେ କଥା କହୁଛି, ମନେ ରଖନ୍ତୁ, ପାନ ବିଡ଼ିଙ୍କ ଛୋଟିଆ ନିଶା, ଜଣା ପଡ଼େ ନାହିଁ, ଟାଣେ ପଇସା। ଏଇଟା ମନେ ରଖିବା ଦରକାର ନିହାତି। ଆପଣ ଜାଣିପାରୁନାହାନ୍ତି ସେ ଆପଣଙ୍କୁ କେତେ ପଇସା ଯାଉଛି, ଆପଣଙ୍କର କେତେ ପଇସା, ଆପଣ 5 5 ଟଙ୍କାରେ କେତେ ଟଙ୍କା ବର୍ବାଦ କରୁଛନ୍ତି। ଆପଣ ଭାବୁଛନ୍ତି 5 ଟଙ୍କା କ'ଣ ହବ? ଗୋଟେ ଥର ଭାବନ୍ତୁ, ଆଜି ଯୋଉ ଗୁଟକାର ବାର କିମ୍ବା ସଫଲ ଯୋଉ କମ୍ପାନୀ ଛିଡ଼ା ହେଇଛି, ସେଟା କେବଳ ସେ 5 ଟଙ୍କାର। ସେ 5 ଟଙ୍କାର ଯଦି ମୂଲ୍ୟ ନଥାନ୍ତା, ସେ ସାୟଦ ଆଜି ଯୋଉ ମାଲିକ ଏତେ ବଡ଼ କମ୍ପାନୀଟେ ଛିଡ଼ା କରିପାରନ୍ତା। ସେ 5 5 ଟଙ୍କାରେ ବିକି ବିକି ସେ ଆଜି ଏତେ ବଡ଼ ମାଲିକ ହେଇଛି, ଏତେ ବଡ଼ କମ୍ପାନୀଟେ ଛିଡ଼ା କରିଛି। ତ ଆପଣ ଏଠି ନିହାତି ବୁଝିପାରୁଥିବେ କି 5 ଟଙ୍କାର ମୂଲ୍ୟ କେତେ ଅଛି। ଆଉ 5 ଟଙ୍କା ଗୋଟେ ମଣିଷକୁ ଗୋଟେ ବ୍ରାଣ୍ଡ ବନେଇ ଦେଉଛି। 5 ଟଙ୍କା ହିଁ ବ୍ରାଣ୍ଡ ଆଜି ସଫଲ, 5 ଟଙ୍କା ହିଁ ବ୍ରାଣ୍ଡ ଆଜି ବାର, କେବଳ 5 ଟଙ୍କା। ଗୋଟେ ଆପଣଙ୍କ ପାଇଁ ସେ 5 ଟଙ୍କା କିଛି ବି ନୁହଁ। ଏମିତି ବହୁତ ପିଲା ଆପଣ ଦେଖିବାକୁ ମିଳିବ ଯାହାଙ୍କର ଇନକମ୍ ବହୁତ କମ୍ ଥିବ, ମାସର ସାଲାରୀ 10,000 ୟା ଫିର 10,000ରୁ କମ୍ ଥିବ, ବଟ୍ ସେ ପର ଡେ 30-40 ଟଙ୍କା ଗୁଟକା ଖାଉଛି। ଆପଣ ନିହାତି ହିସାବ ଯୋଡ଼ନ୍ତୁ, ଯଦି ଆପଣ ଦିନକୁ 50 ଟଙ୍କା ଗୁଟକା ଖାଉଛନ୍ତି, ଆପଣ ସେ କେତେ ଟଙ୍କା ଖର୍ଚ୍ଚ ହେଉଛି ଆଉ ଆପଣଙ୍କର କେତେ ଟଙ୍କା ଲସ୍ ହେଉଛି। ଯଦି ଆପଣ ଏଇଟା ବୁଝିପାରିବେ, ନିହାତି ଆପଣ ଗୁଟକାଠୁ ଦୂରରେ ରହିବେ। ଖାଲି ଗୁଟକା କଥା ମୁଁ ଏଠି କହୁନି, ବହୁତ ପିଲା ଅଛନ୍ତି ବହୁତ ଟାଇପର ନିଶାରେ ମାନେ ଲିପ୍ତ ରହୁଛନ୍ତି ଆଉ ନିଶା ମଗ୍ନ ରହୁଛନ୍ତି। ଯଦି ଆପଣ ଏମିତି ନିଶାରେ ଲିପ୍ତ ରହିବେ, ଆପଣଙ୍କ ଜୀବନ ପୁରା ଅନ୍ଧାର ହେଇଯିବ। ଆପଣ ହାତରେ ସମୟ ଥାଉ ଥାଉ ଆପଣ କିଛି ବି କରିପାରିବେନି, ଆପଣଙ୍କ ଜୀବନ ଅନ୍ଧାର ଅଲରେଡ଼ି ହେଇସାରିଥିବ। ଆପଣ ନିଶା ବିନା କେବେ ରହିପାରିବେନି। ବହୁତ ସେଇ ନିଶା ପାଇଁକା ଆଉ ଯେଉଁମାନେ ଡ୍ରିଙ୍କସ୍ କରନ୍ତି, ସେଇ ମଦ ପାଇଁକା ସେମାନେ ତାଙ୍କ ଫ୍ୟାମିଲିଠୁ ଦୂର ହେଉଛନ୍ତି, ତାଙ୍କ ପରିବାରଠୁ ଦୂର ହେଉଛନ୍ତି, କୌଣସି ନା କୌଣସି ଜାଗାରେ ମଦ ପିଇକି ପଡୁଛନ୍ତି।
ତାଙ୍କର ଇମେଜ ଖରାପ ହଉଛି। ଦେଖନ୍ତୁ ଯେ ଏଇ ଦୁନିଆକୁ ଆସିକି ଆପଣ ଏତେ ଦିନ ଧରି ଯୋଉ ଭଲ ଇମେଜଟା ଆପଣ କମେଇଥିବେ, ଥରେ ମଦ ପିଇଦେଲା ପରେ ଆପଣ କାହାକୁ କ'ଣ ବିହେଭ୍ କରୁଛନ୍ତି ଆପଣ ନିଜେ ବି ଜାଣିପାରୁନାହାନ୍ତି। ସେ ବିହେଭିୟର ଖରାପ ପାଇଁକି ଆପଣଙ୍କ ଇମେଜ ବହୁତ ସାରା ଖରାପ ହେଉଛି ଆଉ ଲୋକଙ୍କ ନଜରରେ ଆପଣ ବହୁତ ସାରା ଛୋଟ ହେଉଛନ୍ତି। ଗୋଟେ ଥର ଭାବନ୍ତୁ, ନିଶା ଆପଣଙ୍କୁ କେତେ କ୍ଷତି ପହଞ୍ଚାଉଛି। ଆଜି ପର୍ଯ୍ୟନ୍ତ ପରିଶ୍ରମ କରି ଆପଣ ଯୋଉ ଇମେଜ କମେଇଥିଲେ, ସେ ଇମେଜରେ ଆପଣଙ୍କର ଦାଗ ଲାଗିଗଲା। ଥରେ ଭାବନ୍ତୁ, ଏଠି ନିଶା ଆପଣଙ୍କୁ କ'ଣ ଫାଇଦା କଲା? ହଁ, ଯୋଉମାନେ ଭାବୁଛନ୍ତି କି ନିଶା ଖାଇବା ଦ୍ୱାରା ସେମାନଙ୍କୁ ଫାଇଦା ହଉଛି, ସେମାନଙ୍କୁ କିଛି ଲାଭ ହଉଛି, ବହୁତ ପିଲା ଏମିତି କୁହନ୍ତି କି ନିଶା ଖାଇଲେ ଆମକୁ ଏନର୍ଜି ମିଳୁଛି, ଆମେ ସେ ଏନର୍ଜିରେ ଆପଣ କ'ଣ କରିପାରୁଛନ୍ତି? ଗୋଟେ ଥର ଭାବନ୍ତୁ, ସେ ଏନର୍ଜି ମିଳୁଛି କାହା ଗୋଟେ ଖରାପ ଭାଷାରେ ଗାଳି ଦେବା ପାଇଁକା, କାହା ଗୋଟେ ଖରାପ ଝଗଡ଼ା କରିବା ପାଇଁକା, ନିଜକୁ ଖରାପ କରିବା ପାଇଁକା ସେ ଏନର୍ଜି ମିଳୁଛି। ସେ ଏନର୍ଜିର କିଛି ଫାଇଦା ନାହିଁ। ଆଉ ଯାହାକୁ ବି ଲାଗୁଛି କି ସତରେ ଏଥିରେ ବହୁତ ସାରା ଫାଇଦା ଅଛି, ନିଶ୍ଚିତ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ ଜଣାନ୍ତୁ। କାହିଁକି ନା ଯଦି ଆପଣ ଆପଣଙ୍କ ଫାଇଦାକୁ କମେଣ୍ଟ ସେକ୍ସନରେ ନିହାତି ଜଣେଇବେ, ହୁଏତ ଯିଏ ଏ ଭିଡ଼ିଓ ଦେଖିବ, ଯୋଉ ପିଲା ଏ ଭିଡ଼ିଓ ଦେଖିବ, ସେ ଦେଖିବ କ୍ଷତି ମୁଁ କରୁଛି, ବଟ୍ ଫାଇଦା ଆପଣ ଜଣାଉଛନ୍ତି। ଗୋଟେ ପିଲା ଏଠି ନିହାତି ବୁଝିପାରିବ ଗୁଟକାଟା ତା ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ, ନିହାତି ମଦଟା ତା ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ। ନିହାତି ହୁଏତ ଆପଣ ଛାଡ଼ିପାରିବେ କି ନାହିଁ ମୁଁ ଜାଣିନି, ବଟ୍ ଯଦି ଆପଣଙ୍କୁ ଗୋଟେ ଫାଇଦା ଜଣାଇବା ଦ୍ୱାରା କି ଆପଣ ଗୋଟେ କମେଣ୍ଟ ଦ୍ୱାରା କି ମୋର ଭିଡ଼ିଓ ଦ୍ୱାରା କିଛି ପିଲାଙ୍କ ଜୀବନ ବଦଳିଛି, ସତରେ ମୁଁ ବହୁତ ଖୁସି ହେବି ଆଉ ଆପଣଙ୍କୁ ବି ବହୁତ ଖୁସି ଲାଗିବ। ହୁଏତ ଆମେ ଛାଡ଼ିପାରିବୁନି, ବଟ୍ କିଛି ପିଲାଙ୍କ ଜୀବନ ଆମେ ବଦଳେଇ ଦେଲୁ, ଏଇଟା ବହୁତ ଭଲ କଥା ହବ। ଆଉ ଦେଖନ୍ତୁ, ମୁଁ ମୋ ଭିଡ଼ିଓ ମାଧ୍ୟମରେ ସମସ୍ତ ଯୁବପିଢ଼ିଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି, ଯୋଉଠି ଆପଣଙ୍କ ଜୀବନର ଆରମ୍ଭ ହେଉଛି, ସେ ଜାଗାରେ ଆପଣ ଗୁଟକା, ମଦ ସବୁ ଖାଇକି ନିଜକୁ କେବେ ବର୍ବାଦ କରନ୍ତୁ ନାହିଁ। ଯେତେବେଳେ ଆପଣ ନିଶାରେ ରହିବେ, ଆପଣ ଆପଣଙ୍କ ଲାଇଫ ବିଷୟରେ ଭଲ କେବେ ଭାବି ପାରିବେନି। ଆପଣ ପ୍ରତ୍ୟେକଟି ମୁହୂର୍ତ୍ତରେ ଆପଣଙ୍କ ଦିମାଗ ସଦାବେଳେ ନିଶା ପାଇଁ ରହିବ। ଆପଣ କୋଉ ନିଶା ଖାଇବେ, କେମିତି ଖାଇବେ, ଆପଣ ନିଶା ପାଇଁ ପଇସା କୋଉଠୁ ଆଣିବେ, ସଦାବେଳେ ଆପଣଙ୍କ ଦିମାଗ ସେଇଠିକି ଯିବ। ଆଉ ବହୁତ ପିଲା ଅଛନ୍ତି ବି ନିଶା ଖାଇବା ପାଇଁ ତାର ପଇସା ନାହିଁ, ଚୋରି ବି କରିଦେଉଛନ୍ତି। ଗୋଟେ ଥର ମନେ ରଖନ୍ତୁ, ଆପଣ କୋଉ କ୍ୟାରେକ୍ଟର ଖସାଉଛନ୍ତି ନିଶା ପାଇଁ, କୋଉ ତଳକୁ ପଳାଉଛନ୍ତି, କେତେ ତଳକୁ ବି ଖସିବା ପାରନ୍ତି କେବଳ ନିଶା ଖାଇବା ଦ୍ୱାରା। ସଦାବେଳେ ନିଶାଠୁ ଦୂରେଇ ରୁହନ୍ତୁ ଆଉ ନିଶା ମୁକ୍ତ ରୁହନ୍ତୁ। ସତରେ ବହୁତ ସୁନ୍ଦର ହେବ, ଆପଣଙ୍କ ଜୀବନ ବହୁତ ସୁନ୍ଦରମୟ ହେଇଯିବ। ନିଶା ଖାଇକି ନିଜକୁ ମାଉଥ କ୍ୟାନ୍ସରରେ କେବେ ପକାନ୍ତୁ ନାହିଁ କି ନିଜକୁ କେବେ ବିପଦରେ ପକାନ୍ତୁ ନାହିଁ। ମୋ ଭିଡ଼ିଓ ମାଧ୍ୟମରେ ମୁଁ ଏତିକି କହିବାକୁ ଚାହୁଁଛି, ମୋ ଭିଡ଼ିଓ ମାଧ୍ୟମରେ ମୁଁ ରିକ୍ୱେଷ୍ଟ କରୁଛି ସବୁ ପିଲାମାନଙ୍କୁ, ଦୟାକରି ଏ ନିଶାଠୁ ଦୂରେଇ ରୁହନ୍ତୁ। ଯଦି ମୋର ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ମୋ ଭିଡ଼ିଓକୁ ନିଶ୍ଚିତ ଗୋଟେ ଲାଇକ୍ କରନ୍ତୁ। ମୋ ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଲଭ୍ you all, ନମସ୍କାର।